ପ୍ରଣତି ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ରାମବାଗ ଉଚ୍ଚ ବିଦ୍ୟାଳୟର ୭୫ ବର୍ଷ ପୂର୍ତ୍ତି ମହୋତ୍ସବ। ଯାଜପୁର ଜିଲ୍ଲାର ଦଶରଥପୁର ଅନ୍ତର୍ଗତ ରାମବାଗ ଉଚ୍ଚ ବିଦ୍ୟାଳୟରେ ୭୫ ବର୍ଷ ପୂର୍ତ୍ତି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଖେଳ ପଡ଼ିଆ ବରମରା ପଡ଼ିଆଠାରେ ସଭା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଏଠାରେ ମୁଖ୍ୟ ଅତିଥି ଗଣଶିକ୍ଷା ମନ୍ତ୍ରୀ ଅରୁଣ ସାହୁ, ସମ୍ମାନିତ ଅତିଥି ସତ୍ୟନାରାୟଣ ରାଉତରାୟ। ଏମାନଙ୍କୁ ସହଯୋଗ କରିଥିଲେ ଦିବାକର ପାଣି, ନିରାକର ସାହୁ, ରମେଶ ଚନ୍ଦ୍ର ପଣ୍ଡା, ଧନେଶ୍ୱର ପାଣି ଓ ତଳିହର ସରପଞ୍ଚ ପ୍ରତାପ କୁମାର ଜେନା। ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଶୀ ନୃତ୍ୟ ପରିବେଷଣ ଓ ସେଲିବ୍ରେସନ ଅର୍ଚ୍ଚିତା ସାହୁ, ଦୀପ୍ତିରେଖା ମୁଖ୍ୟ ଆକର୍ଷଣ ସାଜିଥିଲେ। ଦଶରଥପୁରରୁ ଜ୍ୟୋତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ବିଦ୍ୟାଳୟର ପିଲାମାନେ ଆମେମାନେ ବିଦ୍ୟାଳୟର ୭୫ତମ ଜନ୍ମଦିବସ ପାଳନ।
ଶ୍ରୀଯୁକ୍ତ ବିଜୟ କୁମାର ରାଉତରାୟ।
ନିଶ୍ଚିତ ଏଇ ପରମ୍ପରା ଗୋଟେ ଦେଖିବେ, ଯେଉଁମାନେ ଆଜି ବାହାରେ ଅଛନ୍ତି ସେମାନେ ନିଜ ଗାଁ, ନିଜ ସ୍କୁଲକୁ ଭଲ ପାଇବାର ଗୋଟେ ମାଧ୍ୟମ ବୋଲି ଆପଣ ଭାବୁନାହାନ୍ତି?
ଶ୍ରୀଯୁକ୍ତ
ନିଶ୍ଚିତ ଭାବରେ ଭାବୁଛି।
ବିଜୟ କୁମାର ରାଉତରାୟ।
ସେମାନେ ସମସ୍ତେ ନିଶ୍ଚିତ ଭାବରେ ନିଜର ମାଟି, ନିଜର ଗାଁ, ନିଜର ସ୍କୁଲ, ନିଜର ମାତୃଭୂମି ସମସ୍ତଙ୍କୁ ଭଲ ପାଇବା କଥା ଏବଂ ଏଇଟା ତାର ଗୋଟେ ନିଦର୍ଶନ। ଏଇଟା ଆମେ ନିଶ୍ଚିତ ଭାବରେ ସମାଜକୁ ଦେଖେଇବା ଦରକାର।